ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମରିଚମାଳ ଗ୍ରାମ ନିକଟ ପଥର କୁଆରୀରେ ବେଆଇନ ପଥର ବ୍ଲାଷ୍ଟିଂ ସମୟରେ ଦୁଇଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଉଭୟ ଆହତ ଯୁବକଙ୍କୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆହତ ଦୁଇ ଯୁବକ ମରିଚମାଳ ଗ୍ରାମର ହରି ଖରା, ବୟସ 32, ସାଧୁ ଖରା, ବୟସ 38। ହରିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ବେଳେ ସାଧୁଙ୍କ ଶରୀରରେ ଆଘାତ ଲାଗିଥିବା ଦେଖାଯାଇଛି। ସୂଚନା ପ୍ରକାରେ ଦୀର୍ଘଦିନ ହେଲା ମରିଚମାଳ ଗ୍ରାମ ନିକଟରେ ଥିବା ପଥର କୁଆରୀରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଚାଲିଥିଲା। ଗତକାଲି ଅପରାହ୍ନରେ ମରିଚମାଳ ଗ୍ରାମର ହରି ଖରା ଓ ସାଧୁ ଖରା ବେଆଇନ ଭାବେ ବିସ୍ଫୋରକ ଦ୍ୱାରା ପଥର ବ୍ଲାଷ୍ଟିଂ କରୁଥିଲେ। ଏହି ସମୟରେ ପଥର ଫାଟି ଉଭୟଙ୍କ ଶରୀରରେ ବାଜିବାରୁ ଉଭୟ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପରିବାର ଲୋକେ ଉଭୟଙ୍କୁ ପ୍ରଥମେ ମାଥନପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବାରୁ ପରେ ଉଭୟଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ନିଜ ପଟୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ କୋରାପୁଟ ତହସିଲଦାର ରଞ୍ଜନ କୁମାର ମାନସ ସେଠୀଙ୍କୁ ପଚାରିବାରୁ ମରିଚମାଳରେ କୌଣସି ପଥର କୁଆରୀଙ୍କୁ ଅନୁମତି ଦିଆଯାଇ ନାହିଁ। ପୂଜା ଛୁଟି ଚାଲିଥିବାରୁ ଏହାର ସୁଯୋଗ ନେଇ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରାଯାଇଥିବ। ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
କେମିତି କ'ଣ କୋଉଠି ପଡ଼ିଗଲେ କହୁଛନ୍ତି? କ'ଣ ପ୍ରକୃତ ଘଟଣା କ'ଣ ହେଇଛି ମା, ସତ କଥା କହିଲ।
ସେଇ ପଥରଟା ମାଡ଼ି କରି ଖସିଗଲା ତ ପଡ଼ିଗଲା।
କୋଉଠି ସେ କୁଆଁରୀ ଭିତରେ?
ହଁ।
ନା ବ୍ଲାଷ୍ଟିଂ ହେଲା? ଟିକେ ଟିକେ।
ବାଟରେ ପଡ଼ିଗଲା।
କୋଉଠି ସେ କୁଆଁରୀ ଭିତରେ ଗା ବଲ ପଥର ମାଡ଼ି କରି?
ହୁଁ। ହଁ।
ନା କି ସାଉଣ୍ଡ ହେଲା ନାଇଁ କି?
ହୁଁ, ନାଇଁ।
ତମେ କିସଟା ଶୁଣିଲ? କେମିତି ଶୁଣ, କ'ଣ ଶୁଣିଲ ତମେ? କେମିତି ତମର ଖବର ଆଇଲା?
ନାଇଁ, ସେ ପାଖରେ ରହିଲା ଲୋକ କହିଲା।
କାଇଁ ବୋଲି କହିଲେ?
ପଡ଼ିଗଲା କହିଲା।
କୋଉଠି ପାଖରେ ରହିଲା ଲୋକ?
ସେ ପାଖରେ ବିଲ୍ ଜାଗାରେ ତ ଆମର ନିଜେ ଥିଲା।
ହଁ, ବୋଲେ ସେ କୁଆଁରୀ ପଥର ଉପରେ ଚଢ଼ିଥିଲେ କି?
ନାଇଁ, ତଲେ ଏକା।
ତଲେକା।
ହୁଁ।
କେତେ ଦିନ ହେଲା କାମ କରୁଥିଲା ବାବୁ?
ହଇଲାନି ଗୋଟେ ବର୍ଷ 2 ବର୍ଷ ହେଲାନି।
ଆଚ୍ଛା, କେତେ ଲେଖା ଟଙ୍କା ଦଉ ରହିଲେ?
ଏମିତି ନାଇଁ, ସପ୍ତାହେ ତ 1000 2000।
ଆଙ୍କେ କେମିତି ବାନ୍ଧାବୁନ୍ଧି କରବାର କି?
ନାଇଁ, ଏମିତି ପଥର ଖାମାକା।
ଆଚ୍ଛା, ଏ କେତେବେଳେ ଘଟଣା ହେଲା?
କହିଲା 3ଟା ବେଳ କହିଲା ବାବୁ।
ଆଗ କେବେ ହେଇଥିଲା କେମିତି?
ନା।
କୋରାପୁଟରୁ ସୁନମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।